ଜନମରୁ ବନ୍ଦି ଚାରିଆଡ଼େ।
ଜଳୁଛି ଶ୍ମଶାନରେ ଚିତା, କାନ୍ଦୁଛନ୍ତି ପରିବାର ଲୋକେ। ସ୍ୱାସ୍ଥ୍ୟ ବିଭାଗ ଆମ୍ବୁଲାନ୍ସ ବ୍ୟବସ୍ଥାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହାର ଏକ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଆମ୍ବୁଲାନ୍ସ ଠିକ ସମୟରେ ନ ଆସିବାରୁ ଚାଲିଯାଇଛି ଜୀବନ। ବର୍ତ୍ତମାନ ଜଳୁଛି ଶ୍ମଶାନରେ ଚିତା, କାନ୍ଦୁଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ପଞ୍ଚାୟତର ଗୁହାବାଲ ଗ୍ରାମର। ଉକ୍ତ ଗ୍ରାମର ଜୁନାସ ନାଗଙ୍କ ଗତକାଲି ମୃତ୍ୟୁ ହୋଇଯାଇଛି। ତାଙ୍କର ବୟସ 51 ବର୍ଷ ହୋଇଥିବା ବେଳେ ସେ କିଛି ଦିନ ହେବ ଘରୁ କୁଆଡ଼େ ଚାଲି ଯାଇଥିଲେ। ତାଙ୍କର ମସ୍ତିଷ୍କ ବିକୃତ ରହିଥିବା ବେଳେ ଘରେ ତିନୋଟି ଅବିବାହିତା ପୁଅ ଓ ଝିଅ ତିନୋଟି ବିବାହିତ ହୋଇଛନ୍ତି। ପରିବାର ଲୋକ ବହୁ ଖୋଜାଖୋଜି କଲା ପରେ ନିକଟତମ ଗ୍ରାମ କମଘାଟ ଆମ୍ବ ବଗିଚା ପାଖରେ ଗୋଟେ କ୍ଷେତ ଭିତରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଜୁନାସକୁ। ତାଙ୍କ ଅବସ୍ଥା ଭଲ ନଥିବା ବେଳେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଠିକ ସମୟରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ଗୋଟେ ଭଡ଼ା ଗାଡ଼ି ମାଧ୍ୟମରେ ସୋନପୁର ମୁଖ୍ୟ ଡାକ୍ତରଖାନା ନେବା ସମୟରେ ଅଧା ରାସ୍ତାରେ ଚାଲିଯାଇଥିଲା ଜୀବନ। ବହୁତ ଦୁଃଖର କଥା, ସେ ଜଣେ ମେଳାପି ଓ ସାହାଯ୍ୟକାରୀ ଲୋକ ହୋଇଥିବାରୁ ଉକ୍ତ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।